ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟମଣି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳ ହେଲା, ଯେଉଁ ସୁନ୍ଦରିଆ ପାଗକୁ ଆମ ଝିଅ ଚକୁଳି ପିଠା କଷି ପୁରା କଷି ପକାଉଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଦୌଡ଼ି ବ୍ରସ୍ କରିଦେଇ ମା ଏଠି ଖାଉଥିଲା ତାର ମୋ ବାରିକି ହସ, ମା ତାର ଖାଉଥିଲା, ମୁଁ ତାପରେ ବସି ଖାଇଦେଲି। ମୋ ମାର ଏତେ ସୁନ୍ଦର ହସ କି ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତାର ମାର ମୋର ମିଶି ଖାଇଦେଲୁ। ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଇଲି। ଆମ ଝିଅ ଆସିକି ଏଠି ମୋତେ ଦେଖୁଛି, ମୋତେ ଦେଲା ଗୋଟେ ଇଏ କିରି କହିଲା ତୁ, ମୁଁ ତାକୁ କହିଦେଲି ତ ଅଗାଧୁଆ ହେଲେ ସେ ପୁରା ରାଗିଗଲା। ତାପରେ ମୁଁ ଆସିଲି, ଖରାବେଳେ ହେଲା, କଲେଜ ଯିବି ତ ହେଲେ ଖାତା ଗଲି ଆଣିବା ପାଇଁ। ଆମ ଝିଅଟା ମୋର ଗୋଟେ, ମୁଁ ଗୋଟେ ଖାତା ଆଣି ସାରିଲା ପରେ ଘରକୁ ଆସିଲି। ଯେଉଁ ଖରା ହେଉଥିଲା, ଆଉ ଦେଖୁନ ମୁଁ କ'ଣ ପିନ୍ଧିବି କୁହ? ସିଏ ତ ସବୁ ସେଗୁଡ଼ା ଛୁଆ ମୋର ସବୁ ଡ୍ରେସ୍ ପିନ୍ଧିଦେଉଛି। ମୁଁ ଖାଲି ଆସିଛି, ଗାମୁଛାଟା ପକାଉଛି କାନ୍ଧରେ, ଖାଉଛି, ଫେଣି ପଳାଉଛି। ତାର ଖାତା ଚଏସ୍ କରିଥିଲି, ଦୁଇଟା କହୁଛି ମୋର। ହଁ, ହେଲା ହେଲା। ତାର ଖରା ହେଲା, ମୁଁ ଦୋକାନ ପଳେଇ ଆସିଲି। ଦୋକାନ ଆସିଲା ପରେ ଚାଚା ହାଫସା, ମୁଁ ଯେଉଁ ଚାଚାଙ୍କ କତିକି ଯାଇଥିଲି, ତାଙ୍କୁ ମୁଁ ଡ୍ରେସ୍ ଦେଇଥିଲି। ଡ୍ରେସ୍ ସିଲେଇ ସେ ଗୋଟେ ସାର୍ଟ କରିଛନ୍ତି, ଆଉ ଗୋଟେ ସାର୍ଟ କରିନାହାନ୍ତି। ମୁଁ ବସିଲି, ତାପରେ ମୋ ପ୍ୟାଣ୍ଟଟା କରିକି ଦେଲେ। ତାପରେ ଦେଖନ୍ତୁ କେତେ ଶୀଘ୍ର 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 ସିଲେଇ କରୁଛନ୍ତି। ତାର ସାଙ୍ଗେ ମୁଁ ତାପରେ ମୋ ପ୍ୟାଣ୍ଟଟା ନେଇ ଆସିଲି। ପ୍ୟାଣ୍ଟଟା ନେଇ ଆସିଲା ପରେ ହେଲା ରାତି 11ଟା ହେଇଗଲା। ତାପରେ ମା ଦର୍ଶନ କଲି, ମୋ ହନୁମାନଙ୍କୁ ଦର୍ଶନ କଲି। ରହୁଛି, ଜୟ ଜଗନ୍ନାଥ।